ଜୟ ଜଗନ୍ନାଥ, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ଆମେ ବାହାରିଲୁ। ମୁଁ ଆପଣମାନଙ୍କୁ ନେକ୍ସଟ ଦେଖୁଛି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣଙ୍କମାନଙ୍କ ପାଖରେ ସେୟାର କରୁଛି। ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ବାହାରିଲୁ ଘରୁ, ଆମ ଗାଁକୁ ଯିବୁ ରାସୋଳ। ରାସୋଳରେ ଆମ ଗାଁ। ଆମେ ଏବେ ବାହାରିକି ଯାଉଛୁ ଆଉ ଆମେ ଶିବ ମନ୍ଦିର ଯିବୁ। ଶିବ ମନ୍ଦିରରେ ମୁଁ ବଡ଼ ଓଷା କରିବି। ଏବେ ଆମେ ଶିବ ମନ୍ଦିରରେ ପହଞ୍ଚିଗଲୁ। ଏଇଠି ମୁଁ କେମିତି ବଡ଼ ଓଷା କଲି ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ କେମିତି ବଡ଼ ଓଷା କଲି, ଆମର କେମିତି ଭୋଗ ତିଆରି କରୁ, ମୁଁ ସେସବୁ ଆପଣମାନଙ୍କ ପାଖରେ ସେୟାର କରୁଛି। ଏବେ ଏଇଠି ଇଏ ହେଉଛି ଆମର ରାସୋଳର ବ୍ରାହ୍ମଣ ସାହିର ମଣ୍ଡପ। ଏଇଠି ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ହନୁମାନ ଅଛନ୍ତି ଆଉ ଶିବଲିଙ୍ଗ ବି ଅଛନ୍ତି। ଏଇଠି ଶିବ ଠାକୁର ଅଛନ୍ତି। ଆମେ ସେଇଠି ବଡ଼ ଓଷା କରୁ। ଆମର ଏଇଠି 12 ମାସି 13 ପର୍ବ ବି ହେଉଛି। ସବୁ ଓଷା ବ୍ରତ ଯାନି ଯାତ୍ରା ସବୁ ଆମର ଏଇଠି ହୁଏ। ଆଉ ଏଇ ମଣ୍ଡପ ହେଉଛି ଆମର ଘରଠୁ ପୁରା ପାଖ। ଇଏ ହେଉଛି ଆମର ବ୍ରାହ୍ମଣ ସାହିରେ। ଆଉ ଆମର ଏଇଠି ବି ଯେତେ ସବୁ ଅଛନ୍ତି ଲେଡ଼ିଜ୍ ଏଇଠି, ଇଏ ସବୁ ଆମର ଖୁଡ଼ି ଆଉ ଭାଉଜ, ଏଇମାନେ ସବୁ ଆମର ଭଉଣୀମାନେ ବି ଅଛନ୍ତି। ଏଇମାନେ ନେଇକି ଆମେ ସମସ୍ତେ ଏଇଠି ବଡ଼ ଓଷା କରୁ। ଇଏ ଆବ ସମସ୍ତେ ଆମ ସାହିର ଲୋକ, ଆମ ନିଜ ଲୋକ ସବୁ। ଏଇଠି ଆମର ଭାଉଜ କରୁଛନ୍ତି, ପ୍ରସାଦୀ ତିଆରି କରୁଛନ୍ତି, ଯେଉଁଟା ତୋରଣ ଘୃତ କହୁଛନ୍ତି। ଇଏ ଚାଉଳ ଚୁନାରେ ଗୁଡ଼ ମିଶେଇକି ଏମିତି ମସଲା ଦେଇକିରି ଏଇ ଭୋଗ ବନାଯାଏ ଏଇଠି। ଆଉ ସେଇଟା ଶିବଙ୍କ ପାଖରେ ଇଏ ଭୋଗ ଲଗାଯାଏ। ଇଏ ବଡ଼ ଓଷାରେ ଆମର ଏଇ ଭୋଗଟା ହିଁ ମୁଖ୍ୟ ଭୋଗ। ଏମିତି ସମସ୍ତେ ଘରୁ ଘରୁ ଆସିକି ଏମିତି ସବୁ ସାମାନ ଧରିକି ଆସନ୍ତି। ଆଉ ଏଇଠି ସେଇ ଭୋଗ ତିଆରି କରିକି ଏଇଠି ଆମର ଶିବଙ୍କ ପାଖରେ ଭୋଗ ଦିଆଯାଏ। ଏବେ ଏଇଠି ଆମର ସେଇ ଭୋଗ ସମସ୍ତେ ତିଆରି କରିଦେଇଛନ୍ତି। ତାପରେ ଏଇଠି ଆମର ପୂଜା, ଶିବଙ୍କ ପାଖରେ ଏଇଠି ବଡ଼ ଓଷା ପୂଜା ଷ୍ଟାର୍ଟ ହେଇଗଲାଣି। ଏଇଠି ସମସ୍ତେ ଆମର ଏସବୁ ଆମ ସାହିର ଏଇଠି ପୂଜା ଚାଲିଛି।
मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने है।
ଇଏ ଯେଉଁ ପୂଜା କରୁଛନ୍ତି, ଇଏ ବି ଆମର ଘର ପାଖରୁ ଆମ ନନା ଲାଗିବେ। ଆମ ଘର ଫ୍ରଣ୍ଟରେ ତାଙ୍କ ଘର। ଆଉ ଏଠି ବି ଯେତେ ସମସ୍ତେ ଅଛନ୍ତି, ଇଏ ସବୁ ଆମ ସାହିର, ଆମ ନିଜ ଲୋକ। ଆମ ସାହିକି ପୂଜା କରିବାକୁ ଆସିଲେ ଆମକୁ ବହୁତ ଫ୍ରି ଲାଗେ, ଭଲ ବି ଲାଗେ। ଆଉ ଏଇ ମନ୍ଦିରରେ ଆମେ ଛୋଟବେଳୁ ବି ସବୁ ପୂଜା ଓଷା ବ୍ରତ ସବୁ ଏଇଠି ଆମେ କରୁ, ସେଥିଲାଗି ବହୁତ ଭଲ ଲାଗେ। ଆଉ ମୁଁ ପ୍ରାୟ ସୁବିଧା ପାଇଲେ ବଡ଼ ଓଷା ବେଳେ ଆସିକି ଏଇଠି ଓଷା କରିକି ଯାଏ। ଏଇଠି ଆମର ସମସ୍ତେ ବଡ଼ ଓଷା କରୁଛନ୍ତି। ଇଏ ହେଉଛି ଶିବ ମନ୍ଦିର ଆମ ସାହିର। ଆମର ଏଠି ବଡ଼ ଓଷାର ପୂଜା ଚାଲିଛି, ଆପଣମାନେ ଦେଖନ୍ତୁ।
गंगा है तेरी जटाओं में, जटाओं में, जटाओं में। दूसरों के वास्ते भोलेनाथ शंकरा, तू सदैव ही जिया हे शिवाय शंकरा। मांगा कुछ कभी नहीं भोलेनाथ शंकरा, तूने सिर्फ है दिया हे शिवाय शंकरा। समुद्र मंथन का था समय जो आ पड़ा, द्वंद्व दोनों लोक में विषामृत पे था छिड़ा। अमृत से भी मैं बाट के प्याला विष का तूने खुद पिया। नमो नमो भोले।
ମନ୍ଦିରରୁ ଆସିକି ଆମେ ଏବେ ଭୋଗ ଖାଉଛୁ। ଇଏ ହେଉଛି ବଡ଼ ଓଷାରେ ଶିବଙ୍କ ପାଖରେ ଇଏ ଭୋଗ ଲାଗିଥିଲା। ଇଏ ଚାଉଳ ଚୁନାରେ ତିଆରି, ଚାଉଳ ଚୁନାରେ ଗୁଡ଼ ଦେଇକି ଆମର ଏଇଟା ଭୋଗ କରାହେଇଥିଲା। ସେଇଠି ଆମର ଏଇଠି ଭୋଗ ତିଆରି ହେଇଥିଲା। ମୁଁ ବି ସେଇ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି, ଆମର ସେଇଠି କେମିତି କରାଯାଇଥିଲା। ଆଉ ଏବେ ଆମେ ଆଜି ଏଇ ଭୋଗ ଖାଇକି ଆଜି ଆମେ ରହିବୁ, ଆଉ ଅନ୍ୟ କିଛି ଖାଇବୁନି। ଏବେ ଏଇଠି ନାନୀ, ମୁଁ, ଭାଉଜ ଏଠି ବସିକି ମିଶିକି ଆମେ ଖାଉଛୁ। ହେଲେ ମୁଁ ଦେଖାଉଛି ଆମେ କେମିତି କ'ଣ ଆଜି ପୂଜା କରୁଛୁ ମନ୍ଦିରରେ। ଆଉ ଇଏ ହେଉଛି ସେଇ ଶିବ ଠାକୁରଙ୍କ ପାଖରେ ଭୋଗ। ୟାକୁ ତୋରଣ ବି କହନ୍ତି, ପ୍ରସାଦୀ କହନ୍ତି, ଘୃତ ବି କହନ୍ତି। ଆଉ ଇଏ ଧବଳେଶ୍ୱର ମନ୍ଦିରରେ ବି ଏଇ ଭୋଗ ଲଗାଯାଉଛି।
ଏମିତି ଆମେ ବଡ଼ ଓଷା କଲୁ। ଆଉ ମୋର ଫ୍ରେଣ୍ଡ ମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଲାଲ ଅକ୍ଷରରେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ କରନ୍ତୁ ମୋତେ।